16,000 ଲିଟର ଯେଉଁ ପୋଚ ନଷ୍ଟ କରିଛୁ ଏବଂ 6,000 ଲିଟର ମଦ, ଏବଂ ଯେଉଁଠି ବି ସେମାନେ କରିବେ ଆମେ ତାକୁ ନଷ୍ଟ କରିବୁ ଆଗକୁ ଯାଇ ଆଉ ସେ ଲୋକମାନଙ୍କୁ ଗିରଫ କରିବୁ।
କେତେ ଜଣ ଗିରଫ ହେଇଛନ୍ତି?
ଆଜି 4 ଜଣ ଲୋକ ଗିରଫ ହେଇଛନ୍ତି ଏବଂ ଯେଉଁମାନେ ଏମିତି ଅର୍ଗାନାଇଜ୍ କରୁଛନ୍ତି, ଫେରାର ହେଇଛନ୍ତି, ତାଙ୍କ ନାଁରେ ଆମେ ଫେରାରି କେସ୍ ମଧ୍ୟ ଦେଇଛୁ।
ବର୍ଷା ଦିନ ଆଉ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଲାଗୁଥିବ ହୁଏତ ବର୍ଷା ଦିନ କେଉଁଠି ଘାଇ ଭାଙ୍ଗିଛି, ନହେଲେ ଡଷ୍ଟବିନ୍ ଭାଙ୍ଗିଛି, ଏମିତି ନାଳ ପାଣି ଯାଉଛି। କିନ୍ତୁ ଆପଣଙ୍କ ଭାବନା ଭୁଲ ହେବ, କାହିଁକି ନା ଏ ଯେଉଁ ଦେଖାଉଛି ନାଳ ପାଣି, ଇଏ ନାଳ ପାଣି ନୁହଁ, ବରଂ ଇଏ ମଦ ବନାଯାଉଥିବା ପାଣି। କାହିଁକି ନା ଇଏ ଯେତେବେଳେ ସାଲିଆ ସାହି ଅଞ୍ଚଳରେ ଏ ନିଶା, ଯେଉଁ ନିଶା ମାଫିଆ ଆଉ ନିଶା ମାଫିଆ ମାନେ ଯେତେବେଳେ ପୋଚ ତିଆରି କରୁଥିଲେ ଆଉ ମାଡ଼ି ବସିଥିଲା ଅବକାରୀ ବିଭାଗ, ଆଉ ଅବକାରୀ ବିଭାଗ ମାଡ଼ି ବସିବା ପରେ ଇଏ ଯେତେବେଳେ ହଜାର ହଜାର ଲିଟର ଦେଶୀ ମଦ ରହିଛି, ତାକୁ ମାଟିରେ ମିଶାଇଛି ଆଉ ଢାଳିଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଘର। ଏଇ ଘର ଭିତରେ ଚାଲିଥିଲା ନିଶା ମାଫିଆଙ୍କର ମାଫିଆ ରାଜ। ଆଉ ଏ ପୁରା ଯେଉଁ କହିପାରିବା ପାର୍ବଣ ପାଇଁ ପୁରା ପ୍ରସ୍ତୁତ ହେଉଥିଲେ, ଆଉ ପ୍ରସ୍ତୁତ ହେଉଥିବା ସମୟରେ ମାଡ଼ି ବସିଲା ଇଏ ଅବକାରୀ ବିଭାଗ। ଆଉ ମାଡ଼ି ବସିବା ପରେ ଯେତେବେଳେ ଏମିତି ସବୁ ଘଟଣା ଘଟୁଛି ବାରମ୍ବାର, ଏମାନେ ଯେତେବେଳେ ଥାନା ଜେଲରୁ ଆସି ଏମାନେ ଏମିତି ଅପରାଧିକ ମାମଲାରେ ସେ ଲିପ୍ତ ରହୁଥିଲେ। ଆଉ ଲିପ୍ତ ରହିବା ପରେ ଏମାନଙ୍କର ଘରକୁ ମାଟିର ମିଶାଇବ ବୋଲି କମିଶନରେଟ୍ ପୋଲିସ ମଧ୍ୟ ପୂର୍ବରୁ ନୋଟିସ୍ ଦିଆଯାଇଥିଲେ।
16,000 ଲିଟର ଯେଉଁ ପୋଚ ନଷ୍ଟ କରିଛୁ ଏବଂ 6,000 ଲିଟର ମଦ, ଏବଂ ଯେଉଁଠି ବି ସେମାନେ କରିବେ ଆମେ ତାକୁ ନଷ୍ଟ କରିବୁ ଆଗକୁ ଯାଇ ଆଉ ସେ ଲୋକମାନଙ୍କୁ ଗିରଫ କରିବୁ।
କେତେ ଜଣ ଗିରଫ ହେଇଛନ୍ତି?
ଆଜି 4 ଜଣ ଲୋକ ଗିରଫ ହେଇଛନ୍ତି ଏବଂ ଯେଉଁମାନେ ଏମିତି ଅର୍ଗାନାଇଜ୍ କରୁଛନ୍ତି, ଫେରାର ହେଇଛନ୍ତି, ତାଙ୍କ ନାଁରେ ଆମେ ଫେରାରି କେସ୍ ମଧ୍ୟ ଦେଇଛୁ।
ସାର୍, ଦେଖାଯାଉଛି ବିଗତ ଦିନମାନଙ୍କରେ ଏମାନେ ଜେଲ୍ ଯାଆନ୍ତି, ଜେଲରେ ଯାଇକି ବେଲ୍ରେ ଆସନ୍ତି, ପୁଣି ଏମିତି ତାଙ୍କର।
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗକୁ ଯାଇକି ଯେଉଁମାନେ ସରକାରୀ ଜମିରେ ଘର କରିକି ଏମିତିଆ କାମ କରୁଛନ୍ତି, ତାଙ୍କର ସରକାରୀ ଫ୍ୟାସିଲିଟି ଯାହା ଅଛି ସେଗୁଡ଼ାକୁ ମଧ୍ୟ ୱିଡ୍ର କରିବା ପାଇଁ ଆମର ଯେଉଁ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ହେଇଛି, ସେଥିରେ ଆମେ ନିଷ୍ପତ୍ତି ନେଇଛୁ ଯେ ଯାହା ବି ସରକାରୀ ଯୋଜନାରେ ଲାଭ ପାଉଛନ୍ତି ଏମିତିଆ ଲୋକମାନେ ସେଥିରୁ ଯେମିତି ନିବୃତ୍ତ ରହିବେ, ସେଇଟା ବି ମଧ୍ୟ ଆମେ ଏନସିଓର କରିବୁ। ଧନ୍ୟବାଦ।
ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ସାର୍, ଯେଉଁ ନିଶା ମାଫିଆ ମାନେ ରହିଛନ୍ତି, ଯେଉଁମାନେ ନିଶା ବେପାର କରନ୍ତି, ବିଗତ ଦିନ ମଧ୍ୟ ଦେଖାଯାଇଛି କି ତାଙ୍କ ଘରକୁ ମାଟିରେ ମିଶାଯାଇଛି, ଏ ଘର ସେମିତି ମାଟି?
ହଁ, ଡେଫିନେଟଲି ଆମେ ଏଇ ଘରଟାକୁ ବି ଯେଉଁଠି ଆଗକୁ ଯଦି କଲା ସେ ଡେଫିନେଟଲି ଆକୁ ବି ମାଟିରେ ମିଶାଇବୁ।
ନିହାତି ଭାବେ ଇଏ ଯେଉଁ ନିଶା ମାଫିଆଙ୍କର ଘର ମିଶିବ ମାଟିରେ। ଆଉ ଯେଉଁ ଏବେ ଯେଉଁ ନାଳ ପାଣି ଯାଉଛି, ମଦର ପାଣି, ମଦର ନାଳ ବୋହିଛି ସାଲିଆସାହି ଅଞ୍ଚଳରେ, ସିଏ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି କହିଛନ୍ତି ଏବେ ଅବକାରୀ ବିଭାଗର ଏସିପି। ଆଉ ଆପଣ ଦେଖେଇବି କେଉଁ କେତେ ପରିମାଣରେ କେତେ ଯେଉଁ ମଦ, ଦେଶୀ ମଦ ରହିଛି, ଆଉ ତା ପୋଚକୁ କେଉଁଭଳି ଭାବରେ ସିଏ ତିଆରି କରୁଥିଲେ। ଆଉ ତିଆରି କରିବା ପୂର୍ବରୁ ଯେତେବେଳେ ଆଗକୁ ପାର୍ବଣ ଆସୁଛି, ଆଉ ପାର୍ବଣ ପାଇଁ ପୁରା ପ୍ରସ୍ତୁତ ହେଉଥିଲେ ଏ ନିଶା ମାଫିଆ ମାନେ। ଆଉ ବଡ଼ କଥା ହେଉଛି, ଏମାନେ ବାରମ୍ବାର ଜେଲ୍ ଯାଇ ବେଲ୍ରେ ଆସି ପୁଣି ଆଙ୍କ ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ। ଆଉ ଆମେ କହିପାରିବା ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଆଉ ୟା ଉପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।